ଜୟ ଶ୍ରୀ ଜଗନ୍ନାଥ। ନୃସିଂହ ଜନ୍ମ। ଯେତେବେଳେ ଭକ୍ତ ପ୍ରହ୍ଲାଦ ତାଙ୍କ ବିରୋଧରେ ସମସ୍ତେ ରହିଲେ, ସେ ଏକୁଟିଆ ଭଗବାନଙ୍କୁ ହିଁ ଭରସା ରଖିଥିଲେ। ତାଙ୍କ ବାପାଙ୍କୁ ଏମିତି ବର ମିଳିଥିଲା ହିରଣ୍ୟକଶିପୁ, ନା ଘର ବାହାରେ ସେ ମରିବେ, ନା ଘର ଭିତରେ ମରିବେ, ନା ସକାଳେ ମରିବେ, ନା ରାତ୍ରିରେ ମରିବେ, କେହି ତାଙ୍କୁ ତାମାନେ ମାରିପାରିବେ ନାହିଁ। ଦେବତାମାନେ ମଧ୍ୟ ମାରିପାରିବେ ନାହିଁ କି କେହି ମାରିପାରିବେ ନାହିଁ। ସେଥିପାଇଁ ନୃସିଂହ ଅବତାର ପ୍ରଭୁ ନାରାୟଣ ନେଇଥିଲେ। ସନ୍ଧ୍ୟା ସୂର୍ଯ୍ୟାସ୍ତ ସମୟରେ ଦୁଆର ମୁହଁରେ, ତାମାନେ ଘର ଭିତରେ ସେ ମାରିପାରିବେନି କି ବାହାରେ ମରିବନି, ସେଥିପାଇଁ ସେ ଦୁଆର ମୁହଁରେ କି ତାଙ୍କୁ ଚିରିଥିଲେ। ଏମିତି ବଡ଼ ଭକ୍ତ ପ୍ରହ୍ଲାଦ, ଯିଏକି ତାଙ୍କୁ ସବୁବେଳେ ମୃତ୍ୟୁ ମୁଖରେ ପକାଯାଇଛି। ଏମିତିକି ହିରଣ୍ୟକଶିପୁ ତାଙ୍କର ଭଉଣୀ ହୋଲିକା, ହୋଲିକା ବରଦାନ ପାଇଥିଲେ କି ନିଆଁରେ ଯଦି ତାଙ୍କୁ ବସେଇ ଦିଆଯିବ ବି ତାଙ୍କର କିଛି ମାନେ କିଛି ବି କ୍ଷତି ହେବ ନାହିଁ। ସେଥିପାଇଁ ପ୍ରହ୍ଲାଦଙ୍କୁ ଧରିକି ତାଙ୍କୁ ନିଆଁରେ ଜଳା ଯାଇଥିଲା। କିନ୍ତୁ ସେ ହୋଲିକା ସିଏ ମରିଗଲେ, କିନ୍ତୁ ପ୍ରହ୍ଲାଦଙ୍କର ଟିକିଏ ବି କିଛି ବି ତାଙ୍କର କ୍ଷତି ହେଲା ନାହିଁ। କାହିଁକି ନା ଅତୁଟ ବିଶ୍ୱାସ, ଅତୁଟ ଭକ୍ତି। ତାଙ୍କ ପାଖରେ ଏତେ ଭକ୍ତି ଥିଲା ଯେ ସେ ଯେତେବେଳେ ବି ତାଙ୍କୁ ତଳକୁ, ପାହାଡ଼ ତଳକୁ ଖସଉଛନ୍ତି, ସେ ସେହି ସମୟରେ ପ୍ରଭୁଙ୍କ ନାମ ଜପ କରୁଥାନ୍ତି ଆଉ ତଳକୁ ହସି ହସିକା ପ୍ରଭୁ ତାଙ୍କୁ କୋଳେଇ ନେଉଥାନ୍ତି। ମାନେ ଯାହା ଏଥିରୁ ଆମକୁ କ'ଣ ଶିକ୍ଷା ମିଳୁଛି ନା, ଭଗବାନଙ୍କ ପାଖରେ ଯେଉଁ ଭକ୍ତ ବି ହେଉ, ଯିଏ ବି ହେଉ, ମାନେ ଅତୁଟ ବିଶ୍ୱାସ ରଖିଛି, ତାଙ୍କ ଉପରେ ଭରସା କେବେ ବି ହରେଇନି ଯେ ଭଗବାନ ମୋତେ ରକ୍ଷା କରିବେ ସବୁ ବିପଦରୁ। ଆମ ଜୀବନ ଭିତରେ ଯଦି ବି ଆମର ସମସ୍ୟା ଆସୁଛି, ଭଗବାନଙ୍କ ଉପରେ ଯଦି ଆମେ ଅତୁଟ ବିଶ୍ୱାସ ରଖୁଛନ୍ତି, ତାହେଲେ ଆମକୁ ପ୍ରଭୁ ନିଶ୍ଚୟ ରକ୍ଷା କରିବେ। ସେଥିପାଇଁ ସୂର୍ଯ୍ୟାସ୍ତ ସମୟରେ ହିଁ, ସନ୍ଧ୍ୟା ସମୟରେ ହିଁ ଭଗବାନଙ୍କୁ ପୂଜା କରାଯାଏ। କେମିତି ପୂଜା କରିବେ? ଯଦି ଭଗବାନଙ୍କର ମୂର୍ତ୍ତି ରଖିଛନ୍ତି, ନୃସିଂହ ଦେବଙ୍କର ଯଦି ମୂର୍ତ୍ତି ରଖିଛନ୍ତି, ପଞ୍ଚାମୃତରେ ସ୍ନାନ କରିବେ, ନୂତନ ବସ୍ତ୍ର ଆଣିବେ। ଯଦି ଫଟୋ ରଖିଛନ୍ତି ମଧ୍ୟ ସେମିତି ପୂଜା କରିବେ। ଚନ୍ଦନ ଧୂପ ଦୀପରେ ସଜେଇ ଦେବେ, ଚନ୍ଦନ ଆଉ ଫୁଲରେ ସଜେଇ ଦେବେ, ଧୂପ ଦୀପ ଲଗେଇକି ବୁଲେଇବେ। ତାପରେ ଭଗବାନଙ୍କ ପାଖରେ ଭୋଗ ଅର୍ପଣ କରିବେ। ସେଦିନ ଶସ୍ୟ ଜାତୀୟ ଜିନିଷ, ତାମାନେ ଅନ୍ନ ବାରଣ କରାଯାଇଛି। ଆଉ ତାପରେ ଭଗବାନଙ୍କ ପାଖରେ ଆଳତି କରିବେ। ଯଦି ଠାକୁରଙ୍କ ମୂର୍ତ୍ତି କି ଠାକୁରଙ୍କ ଫଟୋ ବି ନାହିଁ, ଯେଉଁମାନେ ମାନେ କରିବେ, ଗୁଆ ରଖିକି ମଧ୍ୟ ପୂଜା କରିପାରିବେ। ଲକ୍ଷ୍ମୀଙ୍କ ସହିତ ନୃସିଂହଙ୍କ, ମାନେ ନୃସିଂହ ଠାକୁରଙ୍କର ଫଟୋ ହେଉ କି ମୂର୍ତ୍ତି ହେଉ, ପୂଜା କରିବେ। ଠାକୁରଙ୍କ ପାଖରେ ଯେତେ ସେଇଦିନ ନାମ ଜପ କରିବେ। ଯେଉଁମାନେ କି କରୁ ବି ନାହାନ୍ତି, ସେଦିନ କେବେ ବି ଆମିଷ ଭକ୍ଷଣ କରିବେ ନାହିଁ। ଆମିଷ ବାରଣ କରାଯାଇଛି ପାଞ୍ଜି ଅନୁସାରେ। ଆଉ ସେଦିନ ଲେଖାଯାଇଛି ଶିବ ଚତୁର୍ଦ୍ଦଶୀ, ସେଦିନ ଶିବ ଚତୁର୍ଦ୍ଦଶୀ ମଧ୍ୟ ପଡ଼ୁଛି। ବହୁତ ଲୋକ ଶିବ ଚତୁର୍ଦ୍ଦଶୀ ମଧ୍ୟ କରିଥାନ୍ତି। ସେମାନେ ଅନ୍ନ ଖାଆନ୍ତି ନାହିଁ। ବହୁତ ଲୋକ ଖାଲି ଏମିତି ନିର୍ଜଳ ଉପବାସ କରିଥାନ୍ତି, ନହେଲେ ଏମିତି ଜଳ ଆଉ ଫଳ ଖାଇକି ରହିଥାନ୍ତି। ଯେଉଁମାନଙ୍କର ଦେହ ମାନେ ଭଲ ରହୁନାହିଁ, ସେମାନେ ପରଟା ଏସବୁ ଜିନିଷ ଯଦି ଖାଉଛନ୍ତି ଖାଇପାରିବେ। କାହିଁକିନା ଦେହ ଯେତେବେଳେ ଅସୁସ୍ଥ ରୁହେ, ସେହିଦିନ ସେଇ ପୂଜା ବ୍ରତ କଲେ ମଧ୍ୟ, କିନ୍ତୁ ଏହାର ନିୟମ ହେଉଛି ଆମେ ଯେମିତି ଏକାଦଶୀ ବ୍ରତ କରୁଛନ୍ତି, ଫଳ ଖାଇକି ରହିବା, ସେମିତି ହିଁ। କାହିଁକିନା ଶସ୍ୟ ଜାତୀୟ ଜିନିଷ ବାରଣ କରାଯାଇଛି। ଅନ୍ନ ଖାଇବା ଯଦି ଦେହ ସୁଟ୍ ନ କରୁଛି, ଦେହ ଭଲ ରହୁନାହିଁ, ତାହେଲେ ପରଟା କରିକି ଖାଇପାରିବେ। ଆଉ ବ୍ରତଟିକୁ ନିଷ୍ଠାର ସହିତ ମାନିଲେ, ବହୁତ ଲୋକ ଡରିଯାଆନ୍ତି ଭଗବାନଙ୍କର ଏହି ରୂପକୁ ଦେଖିକି, କିନ୍ତୁ ଏହି ରୂପ କାହିଁକିନା ଭକ୍ତ ପାଇଁ ସେ ଖମ୍ବରୁ ବାହାରିଥିଲେ ଏହି ରୂପ ନେଇକି। କାହିଁକିନା ସେ କାହା ହାତରୁ ସେ ମରିବେ ନାହିଁ, ଦେବତାଙ୍କ ହାତରୁ ମରିବେ ନାହିଁ, କାହା ହାତରୁ ମରିବେ ନାହିଁ। ସେଥିପାଇଁ ଏହି ରୂପ ସେ ନେଇଥିଲେ। ନେଇକି ତାଙ୍କ ଭକ୍ତଙ୍କୁ ସେ ରକ୍ଷା କରିଥିଲେ, ଭକ୍ତକୁ କୋଳେଇ ନେଇଥିଲେ। ତାଙ୍କ ବାପା ନହେଲେ ବାପାଙ୍କ କବଳରୁ ରକ୍ଷା କରିବା ପାଇଁ ମୋର ମାନେ ଭକ୍ତ କେତେ ବିଶ୍ୱାସ ରଖିଥିଲେ, ମୋର ବିଶ୍ୱାସ ଅଛି ନା। ତାଙ୍କ ବାପା କହିଲେ, କେଉଁଠି ଅଛନ୍ତି ତୁମ ଭଗବାନ, ବଞ୍ଚେଇ ତୁମକୁ। ସବୁ ଖମ୍ବରୁ ଯେତେବେଳେ ସିଏ ଗଦାରେ ମାରି ମାରିକା ଚାଲୁଥିଲେ, ଗୋଟେ ଖମ୍ବରୁ ବାହାରିଥିଲେ, ବାହାରିକି ଭକ୍ତକୁ ରକ୍ଷା କରିଥିଲେ। ସେଇଭଳି ଯଦି ଆମ ଜୀବନରେ ବି ସମସ୍ୟା ଆସୁଛି, ଆମେ ଯଦି ଭଗବାନଙ୍କ ଉପରେ ବିପଦ ଯେତେବେଳେ ବି ଆସୁଛି ଅତୁଟ ବିଶ୍ୱାସ ପ୍ରହ୍ଲାଦଙ୍କ ଭଳିଆ, ତାହେଲେ ଆମକୁ କାହିଁକି ଭଗବାନ ରକ୍ଷା କରିପାରିବେ ନାହିଁ? ଆମ ଉପରେ ନିର୍ଭର କରୁଛି ଆମେ କେତେ ମାତ୍ରାରେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, କେତେ ମାତ୍ରାରେ ଭକ୍ତି କରିପାରୁଛନ୍ତି ଭଗବାନଙ୍କୁ। ସେଇଦିନ ମାନେ ପିଆଜ ରସୁଣରେ ବି ରୋଷେଇ କରିବେ ନାହିଁ। ଯେଉଁମାନେ କି ଚତୁର୍ଦ୍ଦଶୀ ଉପବାସ ନ କରୁଛନ୍ତି ବି, ମାନେ ନୃସିଂହ ପୂଜା ଯେଉଁମାନେ ନ କରୁଛନ୍ତି, ଶିବ ଚତୁର୍ଦ୍ଦଶୀ ଉପବାସ ବି ଯଦି ନ କରୁଛନ୍ତି, ତାହେଲେ ବି ସାତ୍ତ୍ୱିକ ଭୋଜନ କରିବେ, କିନ୍ତୁ କେବେ ବି ପିଆଜ ରସୁଣ କି ଆମିଷ କେବେ ବି କରିବେ ନାହିଁ ସେଇଦିନ। ବିଶେଷ କରି ସନ୍ଧ୍ୟା ସମୟରେ ତାଙ୍କର ପୂଜା କରାଯାଇଥାଏ। ସେହି ସମୟରେ ହିଁ, ସୂର୍ଯ୍ୟାସ୍ତ ସମୟରେ ହିଁ ସେ ଆବିର୍ଭାବ ହେଇଥିବାରୁ ସେଇଥିପାଇଁ ରାତ୍ରି ସମୟରେ ତାଙ୍କୁ ପୂଜା, ମାନେ ସନ୍ଧ୍ୟା ସମୟରେ ପୂଜା କରାଯାଇଥାଏ। ଜୟ ଶ୍ରୀ ଜଗନ୍ନାଥ।